ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ପୋଷ୍ଟ ଅଫିସର ଯଦି ଆପଣମାନେ ଖାତା ଖୋଲିଛନ୍ତି, ତ ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଆପଣମାନେ ଲାଭବାନ ହେବେ। ଯାହା ବି ବର୍ତ୍ତମାନ ସୂଚନା ଆସୁଛି କି ପୋଷ୍ଟ ଅଫିସକୁ ନେଇକି, ଆପଣମାନେ ସେ ବିଷୟରେ ବର୍ତ୍ତମାନ ଜାଣିପାରିବେ କି ପୋଷ୍ଟ ଅଫିସରେ ଯଦି ଆପଣମାନେ ଖାତା ଖୋଲିଛନ୍ତି ତ କ'ଣ ନୋଟିସ୍ ବର୍ତ୍ତମାନ ସାମ୍ନାକୁ ଆସୁଛି ପୋଷ୍ଟ ଅଫିସକୁ ନେଇକି। ତ ଆଜିର ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ସେ ବିଷୟରେ ଜାଣିବେ। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଯେତେବେଳେ ବି ଯେକୌଣସି ଜିନିଷର ନୋଟିସ୍ ଆସିବ ବା ସୂଚନା ଆସିବ, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତ ଆଉ ଡେରି କରିବାନି। ତ ବର୍ତ୍ତମାନ ଯେଉଁ ଦମଦାର ସ୍କିମ୍ଟି ବର୍ତ୍ତମାନ ବା ଦମଦାର ଯୋଜନାଟି ପୋଷ୍ଟ ଅଫିସର ବର୍ତ୍ତମାନ ସାମ୍ନାକୁ ଆସିଛି, ସେ ସୂଚନା ବିଷୟରେ ଆପଣମାନଙ୍କୁ ମୁଁ ଜଣେଇବି। ସମ୍ପୂର୍ଣ୍ଣ ଜିନିଷ ଆପଣମାନେ ବର୍ତ୍ତମାନ ଜାଣିବାକୁ ପାଇବେ। ତ ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ଏଇ ଜାଗାରେ ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ସେ ଜାଗାକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ କି ସେ କ'ଣ ସୂଚନା ଆପଣମାନଙ୍କୁ ଦେଉଛି। ହେଲା, ସେ କହୁଛି କି ସମସ୍ତେ ନିଜ ଆୟର ଏକ ଅଂଶ ଏପରି ସ୍ଥାନରେ ନିବେଶ କରିବାକୁ ଚାହାନ୍ତି ଯେଉଁଠାରେ ଟଙ୍କା ସୁରକ୍ଷିତ ଥିବ ଏବଂ ଭଲ ରିଟର୍ଣ୍ଣ ମଧ୍ୟ ପ୍ରଦାନ କରୁଥିବ। ଯଦି ଆପଣ ଏକ ନିର୍ଭରଯୋଗ୍ୟ ବିକଳ୍ପ ଖୋଜୁଛନ୍ତି ଯାହା ସରକାରୀ ଗ୍ୟାରେଣ୍ଟି ସହିତ ଭଲ ସୁଧ ମଧ୍ୟ ପ୍ରଦାନ କରେ, ତେବେ ଏକ ପୋଷ୍ଟ ଅଫିସ୍ ରିକରିଂ ଡିପୋଜିଟ୍ ଆପଣମାନଙ୍କ ପାଇଁ ଏକ ଉତ୍ତମ ବିକଳ୍ପ ମଧ୍ୟ ହୋଇପାରେ, ଯାହାକୁ କି ଆମେ ରିକରିଂ ଡିପୋଜିଟ୍ ବା RD scheme ବୋଲି କହିଥାଉ। ହେଲା, ତ ଆପଣମାନେ ଏ ବିଷୟରେ ସମସ୍ତେ ମଧ୍ୟ ଜାଣିଥିବେ। RD scheme କହିଲେ କ'ଣ ନା post office recurring deposit scheme. ଇଏ ହେଉଛି RD scheme. ଇଏ ହେଉଛି କ'ଣ ନା ପୋଷ୍ଟ ଅଫିସର ଗୋଟିଏ ଭଲ ଯୋଜନା ବୋଲି ବି ମଧ୍ୟ ଆମେ କହିଥାଉ। ତ ଏହି ଯୋଜନା ଯଦି ଆପଣମାନେ ଖାତା ଖୋଲିଛନ୍ତି ବା ଆଗକୁ ଖାତା ଖୋଲିବାକୁ ଚାହୁଁଛନ୍ତି, ତ କେତେ ଟଙ୍କା ସୁଧ ମିଳିବ, କେମିତି ଆପଣମାନେ ଖାତା ଖୋଲିବେ, ତ ଆଜିର ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ବିଷୟରେ ଜାଣିବାକୁ ପାଇବେ। ତ ଭିଡ଼ିଓକୁ କେବଳ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ଜାଣିପାରିବେ। ତ ବର୍ତ୍ତମାନ ଆମେ ଜାଣିବା କ'ଣ ନା ଏଇ ଯେଉଁ ପୋଷ୍ଟ ଅଫିସର RD scheme ବା ରିକରିଂ ଡିପୋଜିଟ୍ ସ୍କିମ୍, ପୋଷ୍ଟ ଅଫିସର ଏଇ ଯେଉଁ ରିକରିଂ ଡିପୋଜିଟ୍ ସ୍କିମ୍ କ'ଣ, ସେ ବିଷୟରେ ବର୍ତ୍ତମାନ ଆମେ ଜାଣିବା। ତ ବର୍ତ୍ତମାନ ଦେଖନ୍ତୁ ଆପଣମାନେ ଏଇ ଜାଗାରେ ଇଏ ହେଉଛି କ'ଣ ନା ପୋଷ୍ଟ ଅଫିସର RD କ'ଣ। ହେଲା, ଯଦି ଆପଣ ପୋଷ୍ଟ ଅଫିସ୍ RD ଯୋଜନାରେ ପ୍ରତି ମାସରେ 25,000 ଟଙ୍କା ନିବେଶ କରନ୍ତି, ତେବେ ଆପଣଙ୍କର ମୋଟ ଜମା 5 ବର୍ଷ ଶେଷ ସୁଦ୍ଧା ପ୍ରାୟ 17.74 ଲକ୍ଷ ଟଙ୍କାକୁ ବୃଦ୍ଧି ପାଇବ, ଯାହାର ବାର୍ଷିକ ସୁଧ ହାର ପ୍ରାୟ 6.5%। ଏହି ସୁଧ ମାସିକ ଭାବରେ ବୃଦ୍ଧି ମଧ୍ୟ ପାଇଥାଏ, ଯାହା ଆପଣଙ୍କ ସଞ୍ଚୟ ଉପରେ ରିଟର୍ଣ୍ଣକୁ ଆହୁରି ମଧ୍ୟ ପ୍ରଭାବଶାଳୀ କରିଥାଏ। ଏତିକି ଆପଣମାନେ ଜାଣିବାକୁ ପାଇଲେ। ତାପରେ ଜାଣନ୍ତୁ କି ମୂଳତଃ ଏହି ଯୋଜନାରେ ଆପଣଙ୍କର ମୋଟ ଜମା ପ୍ରାୟ 15 ଲକ୍ଷ ଟଙ୍କା ହେବ, ଯାହା ପ୍ରାୟ 2.74 ଲକ୍ଷ ଟଙ୍କା ସୁଧକୁ ଯୋଡ଼ିବ, ଯାହା ଏହାକୁ ମୋଟ 17,74,771 ଟଙ୍କା ମଧ୍ୟ କରିବ ବୋଲି ସେ କହୁଛି। ହେଲା, ତ ଏହି ଯୋଜନା ସରକାରୀ ଗ୍ୟାରେଣ୍ଟି ସହିତ ମଧ୍ୟ ଆସିଥାଏ, ତେଣୁ ନିବେଶକମାନଙ୍କୁ କୌଣସି କ୍ଷତିର ମଧ୍ୟ ଏଥିରେ ଭୟ ନଥାଏ ବୋଲି ସେ ଆପଣମାନଙ୍କୁ ଜଣାଉଛି। ତ ଏଥିରେ କିଏ ନିବେଶ କରିପାରିବେ? ଆପଣମାନେ ବର୍ତ୍ତମାନ ଜାଣିଲେ କି ପୋଷ୍ଟ ଅଫିସର RD scheme କ'ଣ, ଏ ବିଷୟରେ ଜାଣିଲେ। ତ ବର୍ତ୍ତମାନ ଏଇ ଯେଉଁ RD ସ୍କିମ୍ରେ କେଉଁମାନେ ନିବେଶ କରିପାରିବେ, ସେ ବିଷୟରେ ବର୍ତ୍ତମାନ ଆମେ ଜାଣିବା। ତ ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ତ ସେ ଜାଗାକୁ ଦେଖନ୍ତୁ। ଯେକୌଣସି ଭାରତୀୟ ନାଗରିକ ପୋଷ୍ଟ ଅଫିସ୍ RD ଯୋଜନାର ଲାଭ ଉଠାଇ ପାରିବେ। ଏହାକୁ ବ୍ୟକ୍ତିଗତ ଭାବରେ କିମ୍ବା ଦୁଇ କିମ୍ବା ତିନି ଜଣଙ୍କ ମଧ୍ୟରେ ମିଳିତ ଆକାଉଣ୍ଟ ଭାବରେ ମଧ୍ୟ ଏହାକୁ ଆପଣମାନେ ଖୋଲିପାରିବେ। ସର୍ବନିମ୍ନ ନିବେଶ ପରିମାଣ କେବଳ 100 ଟଙ୍କା, କିନ୍ତୁ କୌଣସି ସର୍ବାଧିକ ସୀମା ମଧ୍ୟ ଏଥିରେ ନାହିଁ ବୋଲି ସେ କହୁଛି। ଆବଶ୍ୟକ ହେଲେ ଏହି ଆକାଉଣ୍ଟକୁ ମାନେ ନିୟମ ଅନୁସରଣ କରି ବନ୍ଦ ମଧ୍ୟ ଆପଣମାନେ କରିପାରିବେ। ତଥାପି ଯଦି RD ପୂର୍ଣ୍ଣ ଅବଧି ପୂର୍ବରୁ ବନ୍ଦ କରାଯାଏ, ତେବେ ସୁଧ ହାର ହ୍ରାସ ପାଇପାରେ। ତେଣୁ ସତର୍କତାର ସହିତ ଏହାକୁ ବନ୍ଦ କରିବା ମଧ୍ୟ ଆପଣମାନେ ଭଲ ବୋଲି ସେ କହୁଛି। ଆପଣମାନେ ଜାଣିଲେ ପ୍ରଥମେ କ'ଣ ନା ପୋଷ୍ଟ ଅଫିସର RD scheme କ'ଣ, ତ କେଉଁମାନେ ନିବେଶ କରିପାରିବେ ସେ ବିଷୟରେ ବର୍ତ୍ତମାନ ଆପଣମାନେ ଜାଣିଲେ। ଯଦି ଯେଉଁମାନେ ଏଥିରେ ଆକାଉଣ୍ଟ ଖୋଲିଥିବେ, ଯଦି ତାଙ୍କର ମୃତ୍ୟୁବରଣ ହେଲା, ମୁଁ ତ ଭଗବାନଙ୍କୁ ଡାକୁଛି ସେମିତି କାହାର କିଛି ନ ହେଉ, ଯଦି ହେଲା ତାହେଲେ ସେମାନେ କ'ଣ କରିବେ?
ତ ସେ ବିଷୟରେ ବି ମଧ୍ୟ ମୁଁ ଆପଣମାନଙ୍କୁ କହିବି। ତ ବର୍ତ୍ତମାନ ଆମେ ସେ ବିଷୟରେ ମଧ୍ୟ ଜାଣିବା। ତ ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ ଯଦି ଆକାଉଣ୍ଟଧାରୀଙ୍କର ମୃତ୍ୟୁ ହୁଏ, ତେବେ ଆପଣମାନଙ୍କର କ'ଣ କରିବେ? ଯଦି ଆକାଉଣ୍ଟଧାରୀଙ୍କର RD ଯୋଜନା ସମୟରେ ମୃତ୍ୟୁ ହୁଏ, ତେବେ ଜମା ପରିମାଣ ସେମାନଙ୍କ ଆଇନଗତ ଉତ୍ତରାଧିକାରୀଙ୍କୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଥାଏ। ସେମାନଙ୍କୁ ପୋଷ୍ଟ ଅଫିସରେ ଆବଶ୍ୟକୀୟ ଡକୁମେଣ୍ଟ ଦାଖଲ କରିବାକୁ ମଧ୍ୟ ପଡ଼ିବ, ଯାହାପରେ ସେମାନେ ପାଣ୍ଠି ମଧ୍ୟ ଉଠାଇ ପାରିବେ ବୋଲି ସେ କହୁଛି। ତ ଏହା ବ୍ୟତୀତ ଉତ୍ତରାଧିକାରୀମାନେ ଚାହିଁଲେ RD account ମଧ୍ୟ ଜାରି କରିପାରିବେ। ଆଗକୁ ମଧ୍ୟ ସେମାନେ ମାନେ କ'ଣ କହୁଛି ନା ଖୋଲିପାରିବେ ବୋଲି ସେ କହୁଛି, କିନ୍ତୁ ସେମାନଙ୍କର ଅନୁମତି ମଧ୍ୟ ଏଥିରେ ଆବଶ୍ୟକ ବୋଲି ସେ କହୁଛି। ହେଲା, ଆପଣମାନେ ଏଇ ଜିନିଷ ବି ମଧ୍ୟ ବୁଝିପାରିଲେ। ଯଦି ଆକାଉଣ୍ଟଧାରୀଙ୍କର ମୃତ୍ୟୁ ହୁଏ, ତେବେ କ'ଣ କରିବେ, ଆପଣମାନେ ବୁଝିପାରିଲେ ବର୍ତ୍ତମାନ। ତ ଡାକଘରେ ନିବେଶ ସୁରକ୍ଷିତ କି ନାହିଁ, ସେ ବିଷୟରେ ବର୍ତ୍ତମାନ ଆମେ ଜାଣିବା। ତ ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ସେ ଜାଗାକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ କି ଡାକଘରେ RD ଯୋଜନାରେ ବା ରିକରିଂ ଡିପୋଜିଟ୍ ଯୋଜନାରେ ନିବେଶ କରିବା ସୁରକ୍ଷିତ ବୋଲି ବିବେଚନା କରାଯାଏ, କାହିଁକିନା ଏହାର ସରକାରଙ୍କ ଦ୍ୱାରା ସମର୍ଥିତ ବୋଲି ସେ କହୁଛି। ଏଥିରେ କୌଣସି ବିପଦ ନାହିଁ ଏବଂ ସୁଧ ହାର ଭଲ ବୋଲି ସେ କହୁଛି। ତ ଏହା ବ୍ୟତୀତ ମାସିକ ସୁଧର ମିଶ୍ରଣ ଆପଣଙ୍କ ଜମାକୁ ଶୀଘ୍ର ବୃଦ୍ଧି କରିବାକୁ ଅନୁମତି ଦିଏ। ତ ଏହି ଯୋଜନା ସେମାନଙ୍କ ପାଇଁ ବିଶେଷ ଲାଭଦାୟକ, ଯେଉଁମାନେ ପ୍ରତି ମାସରେ ଛୋଟ ଛୋଟ ପରିମାଣରେ ନିବେଶ କରି ଭବିଷ୍ୟତ ପାଇଁ ଏକ ଦୃଢ଼ ଆର୍ଥିକ ସୁରକ୍ଷା ମଧ୍ୟ ଗଠନ କରିବାକୁ ଚାହାନ୍ତି ବୋଲି ସେ ସୂଚନା ମାଧ୍ୟମରେ ଆପଣମାନଙ୍କୁ ଜଣାଉଛି। ଆପଣମାନେ ଜାଣିଲେ କି ପୋଷ୍ଟ ଅଫିସର RD scheme କ'ଣ, RD scheme କେମିତି ଖୋଲାଯାଏ, ଯଦି ଆକାଉଣ୍ଟଧାରୀଙ୍କର RD scheme ଖୋଲିଥିବ, ଯଦି ଆକାଉଣ୍ଟଧାରୀଙ୍କର ମୃତ୍ୟୁବରଣ ହେଲା ତାହେଲେ କ'ଣ କରିପାରିବେ ଏବଂ କେଉଁମାନେ ଏହାକୁ ନିବେଶ କରିପାରିବେ ବା କେଉଁମାନେ ଏହି ଯୋଜନାରେ ଲାଭବାନ ପାଇପାରିବେ, ଆପଣମାନେ ସେ ବିଷୟରେ ଜାଣିଲେ। ମୁଁ ଆଶା କରେ କି ଆପଣମାନେ ବର୍ତ୍ତମାନ ସମ୍ପୂର୍ଣ୍ଣ ବିଷୟରେ ଜାଣିସାରିଥିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଆଜ୍ଞା ଲାଇକ୍ କରନ୍ତୁ। ଯଦି ଆପଣମାନେ ଭାବୁଛନ୍ତି କି ହଁ, ଏଇ ଚ୍ୟାନେଲ୍ ମାଧ୍ୟମରୁ ଆମେ କିଛି ଶିଖିବାକୁ ପାଉଛୁ, ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଯେତେବେଳେ ବି ଯେକୌଣସି ମାନେ ଜିନିଷର ଅପଡ଼େଟ୍ ଆସିବ, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।